ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଲକଡାଉନ୍ ଓ ସଟ୍ଡାଉନରେ ଚାଲିବ +2 ମୂଲ୍ୟାୟନ। ରାଜ୍ୟରେ ମହାମାରୀ କଟକଣା ଯୋଗୁଁ ଯୁକ୍ତ 2 ମୂଲ୍ୟାୟନ ବହୁଳ ଭାବେ ପ୍ରଭାବିତ ହୋଇଛି। ଫଳ ପ୍ରକାଶରେ ବିଳମ୍ବ ହେବା ଆଶଙ୍କା ଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଲକଡାଉନ୍ ଓ ସଟ୍ଡାଉନ୍ ସମୟରେ ମୂଲ୍ୟାୟନ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଯୁକ୍ତ 2 ମୂଲ୍ୟାୟନକୁ ସ୍ୱତନ୍ତ୍ର ରିଲିଫ କମିଶନ ଜରୁରୀ ସେବା ଭାବେ ଅନ୍ତର୍ଭୁକ୍ତ କରିଛନ୍ତି। ଏହାଦ୍ୱାରା ଏଣିକି ଖାତା ଦେଖା ଠିକ୍ ଭାବେ ହୋଇପାରିବ ବୋଲି ସେ କହିଛନ୍ତି। ବିଭାଗର ଅତିରିକ୍ତ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷଙ୍କୁ ମଧ୍ୟ ଅବଗତ କରିଛନ୍ତି। ତେବେ ମହାମାରୀ ନିୟମ ଖାତା ଦେଖା ସମୟରେ ପାଳନ କରିବା ସହ ମୂଲ୍ୟାୟନ ପ୍ରକ୍ରିୟା ସ୍ୱାଭାବିକ କରିବାକୁ ଅବଗତ କରାଇଛନ୍ତି। ତେବେ ଆସନ୍ତା ଅଗଷ୍ଟ 15 ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଫଳାଫଳ ପ୍ରକାଶ କରାଯିବ ବୋଲି ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 2, ରାଜ୍ୟରେ ପୁଣି 1595 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗୋଟିଏ ଦିନରେ ପୁଣି 1595 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 1067 ଜଣ ଥିବାବେଳେ ସ୍ଥାନୀୟ ସଂସ୍ପର୍ଶରେ ଆସି 527 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 22,693କୁ ବୃଦ୍ଧି ପାଇଛି। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା ମୁତାବକ ଅନୁଗୁଳର 10 ଜଣ, ବାଲେଶ୍ୱରର 22 ଜଣ, ବରଗଡ଼ର 8 ଜଣ, ଭଦ୍ରକର 60 ଜଣ, ବଲାଙ୍ଗୀରର 6 ଜଣ, ବୌଦ୍ଧର 41 ଜଣ, କଟକର 136 ଜଣ, ଢେଙ୍କାନାଳର 2 ଜଣ, ଗଜପତିର 3 ଜଣ, ଗଞ୍ଜାମର 732 ଜଣ, ଜଗତସିଂହପୁର ଜିଲ୍ଲାର 3 ଜଣ, ଯାଜପୁରର 5 ଜଣ, ଝାରସୁଗୁଡ଼ାର 8 ଜଣ, କଳାହାଣ୍ଡିର 1 ଜଣ, କନ୍ଧମାଳର 17 ଜଣ, କେନ୍ଦ୍ରାପଡ଼ାର 9 ଜଣ, କେନ୍ଦୁଝର ଜିଲ୍ଲାର 20 ଜଣ, ଖୋର୍ଦ୍ଧାର 320 ଜଣ, କୋରାପୁଟର 33 ଜଣ, ମାଲକାନଗିରିର 9 ଜଣ, ମୟୂରଭଞ୍ଜର 32 ଜଣ, ନବରଙ୍ଗପୁରର 3 ଜଣ, ନୟାଗଡ଼ର 10 ଜଣ, କେନ୍ଦ୍ରାପଡ଼ାର 1 ଜଣ, ପୁରୀର 30 ଜଣ, ସମ୍ବଲପୁରର 13 ଜଣ, ସୋନପୁରର 4 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାର 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 3, ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ରାଜ୍ୟ ସରକାର ସମସ୍ତ ଶ୍ରେଣୀର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ବୃଦ୍ଧି ଘଟାଇଛନ୍ତି। ଏହି ଅନୁଯାୟୀ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଅତିକୁଶଳୀ ଶ୍ରମିକଙ୍କ ମଜୁରୀରେ ବୃଦ୍ଧି ଘଟାଇଛନ୍ତି। ସରକାର ଶ୍ରମିକମାନଙ୍କ ପରିବର୍ତ୍ତିତ ମହଙ୍ଗା ଭତ୍ତା ଭିଡିଏରେ 5 ଟଙ୍କା 40 ପଇସା ବୃଦ୍ଧି ଘଟାଇଛନ୍ତି। ଏହାଫଳରେ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 300 ଟଙ୍କା ଟପିଛି। ରାଜ୍ୟ ଉପାଧ୍ୟକ୍ଷା ବୋର୍ଡର 52ତମ ବୈଠକରେ ଶ୍ରମିକଙ୍କ ପରିବର୍ତ୍ତିତ ମହଙ୍ଗା ଭତ୍ତାରେ ସଂଶୋଧନ ଆଣିବାକୁ ପରାମର୍ଶ ଦିଆଯାଇଥିଲା। ଏହା ଫଳରେ ଅଣକୁଶଳୀ ଶ୍ରମିକଙ୍କ ପରିବର୍ତ୍ତିତ ମହଙ୍ଗା ଭତ୍ତାରେ 5 ଟଙ୍କା 40 ପଇସା ବୃଦ୍ଧି ହୋଇ 303 ଟଙ୍କା 40 ପଇସା ହୋଇଛି। ପୂର୍ବରୁ ଏହା 298 ଟଙ୍କା ରହିଥିଲା। ସେହିଭଳି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 338 ଟଙ୍କାରୁ 343 ଟଙ୍କା 40 ପଇସାକୁ ବୃଦ୍ଧି ପାଇଛି ଏବଂ କୁଶଳୀ ଶ୍ରମିକଙ୍କ 388 ଟଙ୍କାରୁ 393 ଟଙ୍କା 40 ପଇସା ବୃଦ୍ଧି ହୋଇଛି। ତେବେ ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 448 ଟଙ୍କାରୁ 453 ଟଙ୍କା 40 ପଇସାକୁ ବୃଦ୍ଧି ହୋଇଛି। ନମ୍ବର 4, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବିଭିନ୍ନ ପଞ୍ଚାୟତରେ ମୃତ ହିତାଧିକାରୀଙ୍କୁ ଜୀବିକା ଦର୍ଶାଇ ପିଡିଏସ୍ ସାମଗ୍ରୀ ହରିଲୁଟ୍ କରାଯାଉଛି। ବର୍ଷ ବର୍ଷ ଧରି ଅନେକ ଭୂତ ହିତାଧିକାରୀଙ୍କ ନାମରେ ପିଡିଏସ୍ ସାମଗ୍ରୀ ଉଠାଯାଉଛି। ଏବେ ମହାମାରୀ ସମୟରେ ରାସନ କାର୍ଡ଼ ପିଛା 1000 ଟଙ୍କା ସହାୟତା ପ୍ରଦାନ କରାଯାଉଥିବାରୁ ଭୂତ ହିତାଧିକାରୀଙ୍କ ସମ୍ପର୍କରେ ତଥ୍ୟ ପଦାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ ପଞ୍ଚାୟତରେ। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଗୁରୁବାର ଏକ ଖବରଦାତା ସମ୍ମିଳନୀରେ ଡାକି ଏହି ଦୁର୍ନୀତି ସମ୍ପର୍କରେ ସୂଚନା ଦେଇ କହିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ କେତେକ ମୃତ୍ୟୁ ହୋଇଯାଉଥିବା ବେଳେ ତାଙ୍କର ଜୀବିକା ଦର୍ଶାଯାଇ ତାଙ୍କର ନାମରେ ଆସୁଥିବା ରାସନ ସାମଗ୍ରୀକୁ ହଡ଼ପ କରାଯାଉଥିଲା। ତେବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଗୁରୁବାର ନୀଳଗିରି ଉଚ୍ଚ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ବେଳେ ବିଧାୟକ ନିଜ ପ୍ରତିନିଧିଙ୍କ ସହ ସମସ୍ତ ତଥ୍ୟ ଜିଲ୍ଲାପାଳଙ୍କୁ ଦର୍ଶାଇଛନ୍ତି। ନମ୍ବର 5, ଚୀନ ବିରୋଧରେ ନୂଆ କଟକଣା। ଭାରତର ସରକାରୀ ପ୍ରକଳ୍ପରେ ସାମିଲ ହୋଇପାରିବ ନାହିଁ ଚୀନ। ଚୀନ ସହିତ ସୀମାରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ବେଳେ ଭାରତ ସରକାର ଗତକାଲି ବିଳମ୍ବିତ ରାତିରେ ଏକ ନୂଆ ଆଦେଶ ଜାରି କରିଛନ୍ତି। ତେବେ ଏଥିରେ ଚୀନ ଓ ପାକିସ୍ତାନ ଉପରେ ନୂଆ କଟକଣା ଲଗାଇଥିବାର ଜଣାପଡ଼ିଛି। ଏହି ଦୁଇଟି ଦେଶ କୌଣସି ସଂସ୍ଥା ଭାରତରେ କୌଣସି ସରକାରୀ ପ୍ରକଳ୍ପରେ ଭାଗ ନେଇପାରିବେ ନାହିଁ।
ଭାରତର କୌଣସି ସରକାରୀ ବା ରାଷ୍ଟ୍ରାୟତ୍ତ ସଂସ୍ଥାକୁ ସେମାନେ ସାମଗ୍ରୀ କିମ୍ବା ସେବା ଯୋଗାଇ ପାରିବେ ନାହିଁ। ତେବେ ନେପାଳ ଓ ଭୁଟାନ ପାଇଁ ରିହାତି ଦିଆଯାଉଥିବାରୁ ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରତିରକ୍ଷା ଏବଂ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି। ଏଥିଲାଗି ଜେନେରାଲ ଫାଇନାନ୍ସ ରୁଲ୍ସ 2017ରେ ଆବଶ୍ୟକ ସଂଶୋଧନ କରାଯାଇଛି।
ନମ୍ବର 6।
ରାଜ୍ୟରେ ଆଉ 2 ଦିନ ବର୍ଷା। ଆସନ୍ତା 2 ଦିନ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ଏହାସହ 25 ତାରିଖ ଠାରୁ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି ଯେ ବର୍ତ୍ତମାନ ମୌସୁମୀ ଟ୍ରଫ୍ ପୂର୍ବ ମୁହାଁ ବିହାରକୁ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ଫଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବର୍ଷା ସ୍ୱାଭାବିକ ହେବ। ଏହି ସମୟରେ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, ଦେବଗଡ଼, କେନ୍ଦୁଝର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ।
ନମ୍ବର 7।
ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ଏକ ମାସ ଭିତରେ ଦୈନିକ ସଂକ୍ରମିତ 15,000ରୁ 50,000 ନିକଟତର ହୋଇଛି। ଅର୍ଥାତ୍ ଗତ ଜୁନ୍ 24 ତାରିଖରେ 15,969 ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ଅର୍ଥାତ୍ ଜୁଲାଇ 24 ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 49,310 ପଜିଟିଭ୍ ବାହାରିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,87,945ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 740 ଜଣ ପ୍ରାଣ ହରାଇଛନ୍ତି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା ଦେଶରେ 30,601କୁ ବୃଦ୍ଧି ପାଇଛି। ତେବେ ଦେଶରେ ଏବେ 4,40,135 ଜଣ ସକ୍ରିୟ ରହିଥିବା ବେଳେ 8,17,209 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 8।
କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। କାଳିଆ ଯୋଜନାକୁ ନେଇ ଟଙ୍କା ପାଉଥିବା ଅଯୋଗ୍ୟ ହିତାଧିକାରୀମାନେ ଏବେ ଟଙ୍କା ଫେରାଇବେ ବୋଲି କୃଷି ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ତାଲିକା ପ୍ରସ୍ତୁତ ହୋଇଛି। ଅନୁଗୁଳ ଜିଲ୍ଲାର ଯେଉଁମାନେ ପ୍ରକୃତ ହିତାଧିକାରୀମାନେ ନୁହନ୍ତି, ସେହିପରି ସହସ୍ରାଧିକାରୀ କାଳିଆ ଟଙ୍କା ହାତେଇଛନ୍ତି। ଏନେଇ ବିଭିନ୍ନ ମହଲରେ ଅଭିଯୋଗ ହେବା ପରେ କୃଷି ବିଭାଗ ତତ୍ପର ହୋଇ ଉଠିଛି। କୃଷି ବିଭାଗ ପକ୍ଷରୁ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଅନୁଗୁଳ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 3731 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ଟଙ୍କା ଫେରାଇବେ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଗଲାଣି। ତେବେ ଗତ ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କର ହିତ ସାଧନ ପାଇଁ ରାଜ୍ୟ ସରକାର କାଳିଆ ଯୋଜନାରେ ଆର୍ଥିକ ସହାୟତା ଦେଇଥିଲେ।
ନମ୍ବର 9।
IPL ପାଇଁ ଫିଟୁଛି ବାଟ। ଆସନ୍ତା ସେପ୍ଟେମ୍ବର 19 ତାରିଖରେ ମୁକାବିଲା ଆରମ୍ଭ। ବିଶ୍ୱ ଟି20 ମୁକାବିଲା ସ୍ଥଗିତ ହେବା ପରେ ଲୋକପ୍ରିୟ IPL ଆୟୋଜନ ହେବା ନେଇ ଆଶା ବଢ଼ୁଥିଲା, କିନ୍ତୁ କେବେ ଏହା ଆୟୋଜିତ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନଥିଲା ବେଳେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ତେବେ ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ଏହି ମୁକାବିଲା ଆରମ୍ଭ ହେବ ନେଇ ସୂଚନା ମିଳିଛି। ଏହା ସହ IPL final November 8 ତାରିଖରେ ଖେଳାଯିବ ବୋଲି BCCI ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଆଧାରରେ ରିପୋର୍ଟ ପ୍ରକାଶ କରିଛି PTI। ତେବେ ଆସନ୍ତା ସପ୍ତାହରେ IPL ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ସୂଚନା ମିଳିଛି। ତେବେ ପୂର୍ବରୁ ମହାମାରୀ ସମୟରେ ଦୁବାଇରେ IPL ଆୟୋଜନ କରିବା ନେଇ କେନ୍ଦ୍ର ସରକାରଙ୍କ ଅନୁମତି ମାଗିଛି BCCI।
Number 10।
ମହଙ୍ଗା ହେଲା ସୁନା ଦର। ମହାମାରୀ ସମୟରେ ଅର୍ଥନୈତିକ କାରବାର ଓ ସାମୟିକ କାର୍ଯ୍ୟକଳାପ ସ୍ଥାଣୁ ହୋଇଯାଇଛି। ଏହି ସମୟରେ କିନ୍ତୁ ସୁନା ଦର ଅବିସ୍ମରଣୀୟ ଭାବେ ଗୋଟିଏ ପରେ ଗୋଟିଏ ପାହାଚ ବଢ଼ିବାରେ ଲାଗିଛି। ସାଧାରଣତଃ ପାର୍ବଣ ଓ ବିବାହ ଋତୁରେ ସୁନା ଦର ବଢ଼ିବାରେ ଦେଖାଦିଏ। ଏବେ ପାର୍ବଣରେ ଉନ୍ମାଦନା ନାହିଁ କି ବିବାହ ଆଦି ସାମୟିକ ଉତ୍ସବରେ ଆଡମ୍ବର ନାହିଁ। ତଥାପି ଏଭଳି ସମୟରେ ସୁନା ଦର ବଢ଼ିବା ଜନତାଙ୍କ ପାଇଁ ଗ୍ରହଣୀୟ ହେଉନାହିଁ। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଗ୍ରିମ କାରବାର ଦର ନିର୍ଦ୍ଧାରଣରେ ସୁନା 10 ଗ୍ରାମ ପିଛା 50,010 ଟଙ୍କା ଧାର୍ଯ୍ୟ ହୋଇଛି। ପ୍ରତ୍ୟକ୍ଷ ଉପଭୋକ୍ତା ବଜାରରେ ଏହି ଦର ଉତ୍କାଳ ପ୍ରତିଫଳିତ ହୁଏ ନାହିଁ। ତଥାପି ବର୍ତ୍ତମାନ ଦେଶରେ ଖୁଚୁରା ବଜାରରେ ସୁନା ହାରାହାରି ଦର 10 ଗ୍ରାମ ପିଛା 47,000 ଟଙ୍କା ରହିଛି।
ନମ୍ବର 11।
50% ଭତ୍ତା କାଟିବ ଏୟାର ଇଣ୍ଡିଆ। ଅନ୍ୟ ବିମାନ କମ୍ପାନୀଙ୍କ ଭଳି ରାଷ୍ଟ୍ରାୟତ୍ତ ଏୟାର ଇଣ୍ଡିଆ ଏହାର କର୍ମଚାରୀଙ୍କୁ ଛଟେଇ କରିବ ନାହିଁ। କମ୍ପାନୀ ପକ୍ଷରୁ ଗୁରୁବାର ଏନେଇ ସ୍ପଷ୍ଟ କରାଯାଇଛି। ଅପରପକ୍ଷରେ କର୍ମଚାରୀଙ୍କ ଭତ୍ତା 50% ହ୍ରାସ ହେବ ବୋଲି ଏନେଇ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛି। ମହାମାରୀ ପାଇଁ ସାରା ବିଶ୍ୱରେ ମହାମାରୀ ଚଳାଚଳ ଶିଳ୍ପ କ୍ଷତିଗ୍ରସ୍ତ ହୋଇଛି। ଦେଶର ପ୍ରମୁଖ ବିମାନ ସେବା ଯୋଗାଣକାରୀ କମ୍ପାନୀ ଇଣ୍ଡିଗୋ ଏହାର 10% କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଘୋଷଣା କରିଛି।
ଏଭଳି ସ୍ଥିତିରେ ଏୟାର ଇଣ୍ଡିଆ ଏହାର ଆଭିମୁଖ୍ୟ ସ୍ପଷ୍ଟ କରିଛି। କମ୍ପାନୀ କେବଳ ଭତ୍ତାରେ କାଟ କରିବ ଓ କୌଣସି କର୍ମଚାରୀଙ୍କ ଚାକିରି ହରାଇବାକୁ ପଡ଼ିବ ନାହିଁ। କର୍ମଚାରୀଙ୍କ ବାବଦରେ ହେଉଥିବା ଖର୍ଚ୍ଚକୁ କାଟ କରିବା ଲାଗି ଗୁରୁବାର ସନ୍ଧ୍ୟାରେ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି।